ଏମାନଙ୍କ କତିରେ କ'ଣଟା ବାଳ ଅଛି? ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ, ଖାଲି ପହ୍ନା ଅଛି। କୋଉମାନଙ୍କ ପାଖରେ?
ମ୍ୟାଡ଼ାମ, ଆପଣ କେବେ ଭାବୁଛନ୍ତି କି ଆଇଟମ ଡ୍ୟାନ୍ସ କରି ଆପଣ ଭୁଲ ହେଇଗଲା କି ଆଜି ସବୁଆଡ଼େ?
କାହିଁକି ଆଇଟମ ଡ୍ୟାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା?
କିନ୍ତୁ ଏମାନେ ଜାଣି ଜାଣିକା ଖୋଲୁଛନ୍ତି।
ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ, ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି, ମୁଁ ତଳ ଦେଖେଇବି, ମୁଁ ପହ୍ନା ଦେଖେଇବି।
ଏମିତି କହୁଛନ୍ତି?
ହଁ, ଏମାନେ କହୁଛନ୍ତି। ଏମାନେ କିଏ ପଚାରେ? ଏମାନେ କ'ଣ? ଏମାନେ କଳାକାର କି ଏମାନେ ଅଣକଳାକାର ମାନେ?
ଆଚ୍ଛା, ମତେ ଗୋଟେ କଥା
କମ ଚାଲିଛି, ଅଙ୍ଗ ପ୍ରଦର୍ଶନ ଅଧିକ।
ଅଧିକା ଚାଲିଛି, କାହିଁକି ନା ଏମାନଙ୍କର ଆଉ ଡ୍ୟାନ୍ସ ନାହିଁ, ପହ୍ନା ଦେଖେଇବା ଛଡ଼ା ଆଉ କିଛି ଅଛି କି ଏମାନଙ୍କ ପାଖରେ? ଠେଙ୍ଗା ମାଡ଼ ହେଲେ।